ମହାରାଷ୍ଟ୍ରରେ ବଡ଼ ହଲଚଲ। ଏନ୍ସିପି ଗୁଟ୍ର, ଅଜିତ ପାୱାର ଗୁଟ୍ର ଜଣେ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଦେବେନ୍ଦ୍ର ଫଡନାଭିସ୍, ଯିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଇସ୍ତଫା ପତ୍ରକୁ ସ୍ୱୀକାର କରିଛନ୍ତି ଏବଂ ରାଜ୍ୟପାଳକୁ ପଠାଇଛନ୍ତି। ଯେ ଧନଞ୍ଜୟ ମୁଣ୍ଡେ କାହିଁକି ଇସ୍ତଫା ଦେଲେ? କାଲି କେତୋଟି ଫଟୋ ଭାଇରାଲ ହେବା ପରେ ବିରୋଧୀ ଦଳମାନଙ୍କ ମଧ୍ୟରୁ ଆବାଜ ଉଠୁଥିଲା ଏବଂ ସରକାର ଉପରେ ଚାପ ପକାଉଥିଲେ ଯେ ଧନଞ୍ଜୟ ମୁଣ୍ଡେ ଇସ୍ତଫା ଦିଅନ୍ତୁ। ଯେତେବେଳେ କାଲିଠାରୁ ବିଧାନସଭା ଆରମ୍ଭ ହେଲା ମହାରାଷ୍ଟ୍ରରେ, ସେତେବେଳଠାରୁ ଏହି ପ୍ରସଙ୍ଗ ବିରୋଧୀମାନେ ଖୁବ୍ ଜୋରରେ ଉଠାଉଥିଲେ। ଏହି ପ୍ରସଙ୍ଗଟି କ'ଣ ନା, ବିଡ଼ର ସରପଞ୍ଚ ସନ୍ତୋଷ ଦେଶମୁଖ, ତାଙ୍କ ହତ୍ୟା ଉପରେ ଏହି ପ୍ରସଙ୍ଗଟି ଆଧାରିତ। କାରଣ ସନ୍ତୋଷ ଦେଶମୁଖକୁ ହତ୍ୟା କରାଯାଇଥିଲା ଏବଂ କିଏ ହତ୍ୟା କରିଥିଲା ନା, ଧନଞ୍ଜୟ ମୁଣ୍ଡେଙ୍କର ପାଖ ଲୋକ ଥିବା କିଛି ବ୍ୟକ୍ତି ଏହି ହତ୍ୟାରେ ସାମିଲ ଥିଲେ। ଏବଂ ସେଇ ଫଟୋ ଯେତେବେଳେ ଭାଇରାଲ ହେଲା, ସେତେବେଳେ ମହାରାଷ୍ଟ୍ର ସାରା ରାଜ୍ୟରେ ଏହାକୁ ନେଇ ହଇଚଇ ସୃଷ୍ଟି ହେଲା। ଏବଂ ସେ ଫଟୋ ଭାଇରାଲ ହେଲା ପରେ ମହାବିକାଶ ଅଗାଡ଼ି, ସେ କଂଗ୍ରେସ ହେଉ, ଉଦ୍ଧବ ଠାକରେଙ୍କ ଗୁଟ ହେଉ ଏବଂ ଶରଦ ପାୱାରଙ୍କ ଗୁଟ ହେଉ, ସମସ୍ତେ ଏକା ସ୍ୱରରେ କହିଲେ ଯେ ଧନଞ୍ଜୟ ମୁଣ୍ଡେ ଇସ୍ତଫା ଦେବା କଥା ଏବଂ ଧନଞ୍ଜୟ ମୁଣ୍ଡେ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଏଇ ଜୋରସୋର ଉଠିଲା। ଏବଂ ଗତକାଲି ସନ୍ଧ୍ୟାବେଳେ ଏନ୍ସିପି ଅଜିତ ପାୱାର ଏବଂ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ସନ୍ଧ୍ୟାବେଳେ ଗୋଟେ ଆଲୋଚନା ହେଲା ଏବଂ ସେ ଆଲୋଚନା ଘଣ୍ଟେରେ 2 ଘଣ୍ଟା କାଳ ହେଲା। ଏବଂ ଏନ୍ସିପି ଗୁଟ୍ର ନେତାମାନେ ଚାହୁଁଥିଲେ ଯେ ଧନଞ୍ଜୟ ମୁଣ୍ଡେ ଇସ୍ତଫା ନ ଦିଅନ୍ତୁ। କିନ୍ତୁ ଦେବେନ୍ଦ୍ର ଫଡନାଭିସ୍, ଯିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସିଏ ଦେଖିଲେ ଯେତେବେଳେ ବିରୋଧୀମାନେ ଚାପ ପକାଇବାକୁ ଆରମ୍ଭ କଲେ, ସରକାର ଅକଳରେ ପଡ଼ିପାରେ, ବିଧାନସଭା ଚାଲିଛି, ବିଧାନସଭାକୁ ଚଲେଇଦେବେ ନାହିଁ ବିରୋଧୀମାନେ। କିନ୍ତୁ ସେତେବେଳେ ବାଧ୍ୟ ହୋଇ ଦେବେନ୍ଦ୍ର ଫଡନାଭିସ୍ କହିଲେ ନା, ଧନଞ୍ଜୟ ମୁଣ୍ଡେଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଶେଷରେ ଆଜି ସକାଳୁ ଧନଞ୍ଜୟ ମୁଣ୍ଡେ ତାଙ୍କ ପିଏ ଯାଇକି ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇକି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ କାର୍ଯ୍ୟ ଉପରେ ସେ ରାଜ୍ୟପାଳକୁ ଏଇ ପତ୍ରଟି ଲେଖିକି ପଠାଇଛନ୍ତି। ତେଣୁ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ ହେଉଛି। ବର୍ତ୍ତମାନ ବିଧାନସଭା ସାମ୍ନାରେ ଏନ୍ସିପିର ଶରଦ ପାୱାର ଗୁଟ୍ର ବିଧାୟକମାନେ, କଂଗ୍ରେସର ବିଧାୟକମାନେ, ଉଦ୍ଧବ ଗୁଟ୍ର ବିଧାୟକମାନେ ସମସ୍ତେ ଫ୍ଲାକାର୍ଡ଼ ଜରି ଏହାକୁ ବିରୋଧ କରୁଛନ୍ତି ଯେ କାହିଁକି ଧନଞ୍ଜୟ ମୁଣ୍ଡେ ଏତେ ଡେରିରେ ଇସ୍ତଫା ଦେଲେ, କ'ଣ ପାଇଁ, ଯେତେବେଳେ ଗୃହମନ୍ତ୍ରୀ ଏସବୁ ବାବଦରେ ଜାଣିଥିଲେ ଯେ ତାଙ୍କ ଲୋକ ସବୁ ପାଖ ଏଇ ହତ୍ୟା ପଛରେ ସବୁ ଥିଲେ ବୋଲି, ଯେ ଧନଞ୍ଜୟ ମୁଣ୍ଡେ କାହିଁକି ଏତେ ଡେରିରେ ଇସ୍ତଫା ଦେଲେ, କ'ଣ ତଦନ୍ତ ଉପରେ କି ପ୍ରଭାବ ପଡ଼ିଛି, ସେଥିରେ ଆରୋପୀମାନେ ଯେଉଁ ସବୁ ଆକ୍ୟୁଜ୍ଡ ଅଛନ୍ତି ସେମାନେ ଖସିଯିବେ କି, କ'ଣ କିଛି ହେରଫେର ହେଇଛି କି ତଦନ୍ତରେ, ଏସବୁ ବାବଦରେ ବର୍ତ୍ତମାନ ବିରୋଧୀ ଦଳମାନଙ୍କର ବିଧାୟକମାନେ ବର୍ତ୍ତମାନ ଜୋରସୋରରେ ବିରୋଧ କରୁଛନ୍ତି ଯେ ଧନଞ୍ଜୟ ମୁଣ୍ଡେ ସେ ବିଡ୍ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରନ୍ତି। ଯେହେତୁ ସେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସରପଞ୍ଚ ସନ୍ତୋଷ ଦେଶମୁଖକୁ ହତ୍ୟା କରାଯାଇଛି, ତାଙ୍କର ଛବି କିପରି ଭାବରେ ସେ ସେଠି ରଖିପାରିବେ, ଇମେଜ୍ କିପରି ନଷ୍ଟ ନ ହେବ, ସେଥିପାଇଁ ମଧ୍ୟ ଧନଞ୍ଜୟ ମୁଣ୍ଡେ ବର୍ତ୍ତମାନ ନିଶ୍ଚିତ ଚିନ୍ତାରେ ଥିବେ। ଏବଂ ଧନଞ୍ଜୟ ମୁଣ୍ଡେଙ୍କର ପାଖ ଲୋକ ଯେଉଁମାନେ ସବୁ ଏଇ ହତ୍ୟାରେ, ଏଇ ଜଘନ୍ୟ ହତ୍ୟାରେ ସବୁ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ତାଙ୍କ ଉପରେ ସରକାର କି ଆକ୍ସନ୍ ନେଉଛନ୍ତି, ତଦନ୍ତରେ କିଛି ପକ୍ଷପାତିତା କରିଛନ୍ତି କି, ଏ ପ୍ରଶ୍ନ ମଧ୍ୟ ବିରୋଧୀମାନଙ୍କ ମନରେ ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି। ତେଣୁ ବିଧାନସଭା ଚାଲିଲା ଭିତରେ ଏ ଯେଉଁ ପ୍ରସଙ୍ଗ ଉଠିଲା, ବିଧାନସଭା କିପରି ଚାଲିବ ଏବଂ ମହାରାଷ୍ଟ୍ର ରାଜନୀତିରେ କ'ଣ ସବୁ ହଲଚଲ ସୃଷ୍ଟି ହେବ, ତାହା ଆଗାମୀ କିଛି ଦିନ ଭିତରେ ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।